ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଓଡ଼ିଶାର ହେଉଛି ପରବ। ଆଉ ପ୍ରଥମାଷ୍ଟମୀକି ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଭଲରେ ନୂଆ ପିନ୍ଧିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟି ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ନୋଟିଫିକେସନ୍ ଭିଡ଼ିଓର ପହଞ୍ଚିବ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ନୂଆ ପିନ୍ଧିବା। ମୁଁ ତ ଏଠି ରେଡ଼ି ହେଇଯାଇଛି। ଆଜି ମୋର କ'ଣ କ'ଣ କରିଛି ସବୁ ମୁଁ ଭିଡ଼ିଓରେ ଆଜି ଦେଖେଇବି ସର୍ଟରେ, ଆପଣମାନେ ସ୍କିପ୍ କରିବେନି, ଦେଖିବେ ଭିଡ଼ିଓ। ତ ସାର୍ ଏବେ ନାହାନ୍ତି ଏଠି, ରାଉରକେଲାରେ ଯାଇକି ଆମର ରାୟଗଡ଼ାରେ ଜଏନ୍ କରିଛନ୍ତି। ତ ସେଠି କିଛି ସୁବିଧା ନାହିଁ, ହଷ୍ଟେଲରେ ନୂଆ ପିନ୍ଧିପାରିବେ କି ନାହିଁ ସେଇଟା ଟ୍ରାଏ କରୁଛନ୍ତି। ତ ଏଇଠି ଆମର ତ ଏଠି ସାର୍ ଜାଣିଥିବେ, ସେଠି ମୁଁ ସେମିତି ପିନ୍ଧିଦିଏ, କିନ୍ତୁ ମୋତେ ପଢ଼ୁଆ କରନ୍ତିନି। ଏଇଟା ହେଉଛି ଆମର ବଡ଼ ପୁଅ ଝିଅ ମାମୁଁ ଘରୁ ଆସେ, ତ ସେଇଟା ପଢ଼ୁଆ ହୁଅନ୍ତି, ବହୁତ ଖୁସି ଲାଗେ। ଯେଉଁମାନେ ଛୋଟ ଥାଆନ୍ତି ସେମାନେ କାନ୍ଦନ୍ତି କି ଆମେ ପଢ଼ୁଆ ଆମ ଅଜା, ତ ଅଜାମାନେ ବି ଦିଅନ୍ତି। ବେଶୀ କରିକି ଅଜାମାନେ ନଦେଲେ ମା' ବାପା ଦିଅନ୍ତି, କାହିଁକି ନା ସେମାନଙ୍କର ମନ ଦୁଃଖ ହେବ ସେଥିପାଇଁ। ତ ବେଶୀ କରିକି ମୁଁ ଏଇଟା ଗୋଟେ ଶାଢ଼ୀ ଥିଲା, ଥରେ ପିନ୍ଧିଥିଲି, ତ ସେଥିପାଇଁ ଆଜି ପିନ୍ଧିଦେଲି। ଭାବିଲି ଗୋଟେ ସ୍ପେଶାଲ୍ କ'ଣ ଗୋଟେ ଆଜି ଭିଡ଼ିଓ କରିବା। ବହୁତ ଦିନ ହେଇଗଲାଣି ଆପଣଙ୍କ ସହିତ କଥା ହେଇନି, ଭିଡ଼ିଓ କରିନି, ଆଉ ଘର ସଂସାର ଜଞ୍ଜାଳ ଭିତରେ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ। ତ ଯାହା ବି ହେଉ ଆପଣଙ୍କ ସହିତ ତ ଯୋଡ଼ି ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ମୁଁ କ'ଣ କ'ଣ କଲି ଆଉ ଶାଢ଼ୀଟା କେମିତି ଲାଗୁଛି ଆପଣ କହିବେ କମେଣ୍ଟରେ। ତ ଆଜି କ'ଣ କଲି ଚାଲନ୍ତୁ, ଏ ଭିଡ଼ିଓଟା ସ୍କିପ୍ କରିବେନି, ଦେଖିବେ କ'ଣ କ'ଣ କରିଛି। ଆଉ ଯେଉଁମାନେ ବଡ଼ ପଢ଼ୁଆ ବେଶୀ କରିକି ଘରେ କରୁଛନ୍ତି, ଆମର ତ ମୁଁ ବଡ଼ ପୁଅ ବୋହୂ, କିନ୍ତୁ ଆଙ୍କ ଘରେ ନାହିଁ ବୋଧେ, କରୁନାହାନ୍ତି। ତ ଯେଉଁମାନେ ପଢ଼ୁଆ ହେଉଛନ୍ତି ବହୁତ ଖୁସିର କଥା, ବହୁତ ଏନ୍ଜୟ କରନ୍ତୁ, ପିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ, ନୂଆ ପିନ୍ଧନ୍ତୁ। ତ ମୁଁ ଏମିତି ଗୋଟେ ପିନ୍ଧିଦେଇଛି ଆଉ ବହୁତ ଖୁସି ଲାଗୁଛି। ଚାଲନ୍ତୁ କ'ଣ କ'ଣ କଲି କ'ଣ ନାହିଁ ତ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବେଶୀ କରିକି ମୋ ଫ୍ରେଣ୍ଡ ମାନେ, ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଯଦି ବି କିଛି ଭୁଲ ହେଉଛି କ୍ଷମା କରିବେ। ଆଉ ବେଶୀ କରିକି କମେଣ୍ଟ ଦେଉନାହାନ୍ତି ଆଉ ଭିଡ଼ିଓ ଟିକେ ସେୟାର ବି କରୁନାହାନ୍ତି, ମୋର ସବସ୍କ୍ରାଇବ୍ ବି ହେଉନି। ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏମିତି ଭିଡ଼ିଓ ନ କରେ, ଏମିତି ରହିଯାଏ, ତ ଆପଣମାନେ କରିପାରିବେ। କିନ୍ତୁ ମୋର ଆଶା ଅଛି ମୁଁ ଦିନେ ନା ଦିନେ ସକ୍ସେସ୍ ହେବି। ତ ଆପଣମାନେ ଭଲ ପାଇବା ମୋତେ ହିଁ ସକ୍ସେସ୍ କରିବ। ତ ରଖୁଛି। ଫ୍ରେଣ୍ଡସ୍ ମାନେ, ଏଇଠି ନଡ଼ିଆ କୋରିକି ରଖିଛି, ଏଇଠି ପାଣି ଦେଇଦେଇଛି। ତ ଆପଣଙ୍କ ସହିତ ଭିଡ଼ିଓ କରିବି ବୋଲି ପାଣି ଅଧିକ ଦେଇଦେଲେ ବୋଧେ ମୋତେ ଲାଗୁଛି। ହଉ, ଯାହା ବି ହଉ, ତ ଗୁଡ଼ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୁଡ଼ ଦେଇଦେଲି। ଗୁଡ଼ଟା ଦେଇକି ତାପରେ ମୁଁ ତାକୁ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ରଖିଦେଇଛି ଅଲରେଡ଼ି। ଆଉ କ'ଣ ରାତିରେ ହିଁ କରିକି ରଖିଦେଉଛି, ସକାଳକୁ ମୋତେ ଟାଇମ୍ ହେବନି। ତ ମୁଁ ଜଲ୍ଦି ଜଲ୍ଦି କରିକି ପୁଣି ଭିଡ଼ିଓ କରିବାର ଅଛି ଆଉ ରୋଷେଇ କରିବାର ଅଛି, ସବୁ କାମ କରିବାର ଅଛି। ସେଥିପାଇଁ ମୁଁ ରାତି ସନ୍ଧ୍ୟା ଦେଇକି ସନ୍ଧ୍ୟାବେଳେ ମୁଁ ବାଟିକି ରଖିଦେଲି। ଏଇଠି ପୁର କରିଦେବି। ତ ଚାଲନ୍ତୁ ପୁର କରିନେଲେ ଆଉ ଏଠି କୁଟିଦେବା ଟିକେ ବାଦାମ ଟିକେ କୁଟିଦେବା, ଆଉ ଗୋଲମରିଚ ଇଲାଇଚି ଏଇଟା ଟିକେ କୁଟିଦେବା, ଆଉ ତା ଦେହରେ ପକେଇକିରି ପୁରା ଗୋଳେଇକିରି କରିଦେବା। ତ ତାପରେ ମୁଁ ଯାଇକି ଆପଣଙ୍କ ସହିତ କଥା ହେବି। ଏବେ ଜଲ୍ଦି ଜଲ୍ଦି କରିଦେଉଛି। ତ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ ପିଠା ହେଇଯାଇଛି ଗୋଟେ, ମାନେ ଇଟିଲି ଛାଞ୍ଚରେ ଯେତିକି ଧରିବ ସେତିକି ଗୋଟେ ଥର ହେଇଯାଇଛି। ଆଉ ସେକେଣ୍ଡ ଥର ସେପଟେ ବସେଇ ସାରିଛି ଅଲରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ମସଲା କଷି ସାରିଲିଣି, ଆଉ ମଟର ଆଉ ଟମାଟର, ଆଳୁ, ଚଣା, ବଢ଼ି, ପାଳଙ୍ଗ ଶାଗ ପକେଇକି ତାକୁ ସିଟି ମାରିକି ରଖିଦେଇଥିଲି। ତ ପୁରା ମସଲା ହେଇଗଲେ ତ ସେଇଟା ମୁଁ ପକେଇଦେବି। ଏଇଠି ଦେଖନ୍ତୁ ପିଠା ମୋର କେତେ ହେଇଗଲାଣି। ଆଉ ଅଳ୍ପ ଟିକେ ସମୟ ପରେ ମୋ ପିଠାଟା ପୁଣି ହେଇଯିବ ଆଉ ମୋ କାମ ବି ଖତମ ହେଇଯିବ।
ଆଉ ମୁଁ ଯାଇକି ଖାଇକି ଟିକେ ଭିଡ଼ିଓ ବନେଇବି, ରିଲ୍ସ ବନେଇବି। ତ ଏଇ ଦେଖନ୍ତୁ, ମୋର ଫାଷ୍ଟ ପିଠାଟା ଯେଉଁ କାଢ଼ିଥିଲି ସେଇଟା ମୋତେ ତ ୟମି ଲାଗୁଛି, ଭଲ ଲାଗିବ ବୋଲି। ଆପଣମାନଙ୍କୁ କେମିତି ଲାଗିବ ମୁଁ ସେଇଟା ଜାଣିନି। ତ କେଉଁମାନେ ଖାଇବେ ଆସନ୍ତୁ ମୋ ସହିତ, ମୁଁ ଯାଉଛି ଖାଇବି। ତ ଆପଣମାନେ କେଉଁମାନେ ଖାଇବେ ଆସନ୍ତୁ। ମୋର ଇଟିଲି ହେଇଛି ଆଉ ମଟର ତରକାରୀ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବେ ନା ମୋ ସହିତ? କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ହାତ ଟେକନ୍ତୁ, ଆସନ୍ତୁ। ତ ମୁଁ ଯାଉଛି ଖାଇନେବି।